ଏ କିଛି ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ଯାହା କହୁଥିଲେ କି ଇଏ ଘଟଣା ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ, କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା ତାହା ତ ତଦନ୍ତ କରାଯିବ। କିନ୍ତୁ ଗୋଟିଏ ପରିବାରର 8 ଜଣଙ୍କର ମୃତ୍ୟୁ ହୋଇଛି। ମୁଜାଗଡ଼ ଗ୍ରାମର ଦୁଇଟି ପରିବାରର 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇଟି ଛୋଟ ଶିଶୁ, 2 ଜଣ ମହିଳା, ଜଣେ ପୁରୁଷ। ପୂର୍ବତନ ସରପଞ୍ଚ ଶରତ ପ୍ରଧାନଙ୍କ ବୋହୂ ନାତିଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅବସ୍ଥାରେ 32 ବର୍ଷୀୟ ଶୁଭେନ୍ଦୁ ପ୍ରଧାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଶୁଭେନ୍ଦୁଙ୍କର ପତ୍ନୀ ଏବଂ ପୁଅଙ୍କର କିନ୍ତୁ ମୃତ୍ୟୁ ଘଟିଯାଇଛି। ପୂର୍ବତନ ସମିତି ସଭ୍ୟ ସଞ୍ଜୟ କୁମାର ମେଦିନୀ ରାୟଙ୍କର ବି ମୃତ୍ୟୁ ଘଟିଛି। ଏମାନେ ମୁଜାଗଡ଼ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏମିତି ଏବଂ ସମିତି ସଭ୍ୟ ପରିବାର ସଦସ୍ୟ ବୋଲି ଜଣାପଡ଼ିଛି। ଗାଁରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି।
ସେଠି ଭୋଜି ଖାଇଲେ, ଭୋଜି ଖାଇକିରି 11ଟା ଅଧକୁ ସେଠୁ ବାହାରିଛନ୍ତି। ମୁଁ ଫୋନ୍ କରୁଛି ସେ ବୋଉକୁ, ସେ କହିଲା ଫୋନ୍ ବାଟରେ ହେଇଛି, ଆମେ ଆଉ ଯାଇନୁ। ଗଲାବେଳୁ ମୋର ପୁଅ ସିରିୟସ୍ ହେଇକିରି କଟକ ନେଇଗଲେଣି, ଆଉ ବୋଉରୁ ନାତିରୁ ଡେଥ୍ ହେଇଯାଉଛି।
ଯାହା ଘଟିଗଲା ଏମିତି ଆମ ଗାଁରେ ଆଜି ପର୍ଯ୍ୟନ୍ତ କେବେ ବି ଆମେ ଦେଖିନଥିଲୁ। ଆଜି ବହୁତ ମର୍ମାହତ ଆମେ ମୁଜାଗଡ଼ର ସମସ୍ତେ। ଆମ ସାହିରେ ବି ଆଜି ବହୁତ କଷ୍ଟକର ହେଇଛି। ପିଲାଟା ଏବଂ ଯୋଡ଼ ଯୋଡ଼ ଛୁଆ, ଯୋଡ଼ ଯୋଡ଼ ମା ଏବଂ ଆମର ଆଉ ଗୋଟେ ବଡ଼ ଭାଇ ଗୋଟେ, ସେମାନେ ସବୁ ଆଜି ଯେଉଁ ଯାଇଛନ୍ତି, ଆମକୁ ବହୁତ କଷ୍ଟ ଲାଗୁଛି।
ପୂର୍ବତନ ସରପଞ୍ଚ ଶରତ ପ୍ରଧାନଙ୍କର ପରିବାରର ଆଜି ଶୋକର ଛାୟା ଖେଳିଯାଇଛି। ତା ସହିତ ଆମର ମୁଜାଗଡ଼ ପଞ୍ଚାୟତର ମଧ୍ୟ ସମସ୍ତଙ୍କର ଏଇ ମର୍ମନ୍ତୁଦ ଦୁର୍ଘଟଣା ଖବର ପାଇ ଆମେ ସବୁ ମର୍ମାହତ। ଏହିପରି ଘଟଣା ଆମ ଅଞ୍ଚଳରେ କେବେ ଘଟିନଥିଲା। ପୁରା ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହେଇଛି।
ଆଜିର ଯେଉଁ ଦୁଃଖଦ ଘଟଣା, ଆମ ଗ୍ରାମରେ ଶୋକାକୁଳ ପରିବେଶ ହୋଇଯାଇଛି। ସେମାନେ କାଲି ଭୋଜି ଖାଇବାକୁ ଯାଇଥିଲେ, ଆଉ ଯିବା ବାଟରେ ଦିଗପହଣ୍ଡିଠାରେ ଆକ୍ସିଡେଣ୍ଟ ହୋଇ 5 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ଶୁଭେନ୍ଦୁ ପ୍ରଧାନ ବୋଲି, ସେ ତାଙ୍କୁ କଟକ ନିଆଯାଇଛି।